ବନ୍ୟା ପାଣିରେ କାଠ ନୁହେଁ, ଭାସିଲା ହଜାର ହଜାର ଗ୍ୟାସ୍ ସିଲିଣ୍ଡର। ନଦୀରେ ଭାସିଲା ଏଲପିଜି ସିଲିଣ୍ଡର। ବିପଦ ଜାଣି ମଧ୍ୟ ବୋହି ନେଲେ ଲୋକେ। ପୁଷ୍ପା ଫିଲ୍ମ ଭଳି ନଦୀରେ ଭାସିଲା ଗ୍ୟାସ୍ ସିଲିଣ୍ଡର, ଲୋକେ ଆଶ୍ଚର୍ଯ୍ୟ। କାଠ ନୁହେଁ, ବାଉଁଶ ନୁହେଁ, ଏଥର ବନ୍ୟା ପାଣିରେ ଭାସିଗଲା ହଜାର ହଜାର ଏଲପିଜି ଗ୍ୟାସ୍ ସିଲିଣ୍ଡର। ନଦୀ ଭିତରେ ଗୋଟିଏ ପରେ ଗୋଟିଏ ସିଲିଣ୍ଡର ଭାସୁଥିବା ଦୃଶ୍ୟ ଦେଖି ଲୋକମାନେ ମଧ୍ୟ ଚକିତ ହୋଇଯାଇଥିଲେ। କେହି ଭିଡିଓ କରୁଥିଲେ ତ କେହି ରସି ବାନ୍ଧି ସିଲିଣ୍ଡର କୂଳକୁ ଟାଣି ଆଣିବାରେ ବ୍ୟସ୍ତ ଥିଲେ। ସୋସିଆଲ ମିଡିଆରେ ଏହି ଦୃଶ୍ୟକୁ ଦେଖି ଅନେକ ଲୋକ ଏହାକୁ ପୁଷ୍ପା ଫିଲ୍ମର ଦୃଶ୍ୟ ସହ ତୁଳନା କରିଛନ୍ତି। ଘଟଣାଟି ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଖାଲାପୁର ଅଞ୍ଚଳର। ଗତ କିଛିଦିନ ଧରି ହୋଇଥିବା ଲଗାତାର ପ୍ରବଳ ବର୍ଷା ପରେ ପାତାଳଗଙ୍ଗା ନଦୀରେ ହଠାତ୍ ବନ୍ୟା ଆସିଥିଲା। ବନ୍ୟାର ପାଣି ଏତେ ଭୟଙ୍କର ଥିଲା ଯେ ନଦୀ କୂଳରେ ଥିବା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ବଟଲିଂ ପ୍ଲାଣ୍ଟ ଭିତରକୁ ପାଣି ପଶିଯାଇଥିଲା। ଗୋଦାମ ଭିତରେ ଥିବା ପ୍ରାୟ 3000 ଏଲପିଜି ସିଲିଣ୍ଡର ବନ୍ୟାର ତୀବ୍ର ସୁଅରେ ଭାସି ନଦୀକୁ ଚାଲି ଆସିଥିଲା। କିଛି ସିଲିଣ୍ଡର ଖାଲି ଥିଲା, ଆଉ କିଛିରେ ଗ୍ୟାସ୍ ଭର୍ତ୍ତି ଥିବା ଜଣାପଡ଼ିଛି। ଏହି କାରଣରୁ ପରିସ୍ଥିତି ଆହୁରି ବିପଜ୍ଜନକ ହୋଇପଡ଼ିଥିଲା। ବନ୍ୟା ପାଣି ସହ ସିଲିଣ୍ଡରଗୁଡ଼ିକ ଭାସି ନଦୀର ବିଭିନ୍ନ ସ୍ଥାନକୁ ପହଞ୍ଚି ଯାଇଥିଲା। ଯେଉଁଠି ଲୋକମାନେ ସିଲିଣ୍ଡର ଭାସୁଥିବା ଦେଖିଲେ, ସେଠାରେ ଭିଡ଼ ଜମି ଯାଇଥିଲା। ଅନେକ ଲୋକେ ରସି, ବାଉଁଶ ଓ ଅନ୍ୟାନ୍ୟ ଉପକରଣ ବ୍ୟବହାର କରି ସିଲିଣ୍ଡରଗୁଡ଼ିକୁ କୂଳକୁ ଆଣିବାକୁ ଚେଷ୍ଟା କରୁଥିଲେ। କେହି କେହି ତ ନିଜ ଗାଡ଼ିରେ ସିଲିଣ୍ଡର ବୋହି ନେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏଭଳି ସିଲିଣ୍ଡରକୁ ଅନୁମତି ବିନା ଉଠାଇ ନେବା ଅତ୍ୟନ୍ତ ବିପଜ୍ଜନକ। କୌଣସି ସିଲିଣ୍ଡରର ଭାଲ୍ଭ କ୍ଷତିଗ୍ରସ୍ତ ହୋଇଥିଲେ ଗ୍ୟାସ୍ ଲିକ୍ ହେବାର ସମ୍ଭାବନା ରହିଥାଏ। ସାମାନ୍ୟ ନିଆଁ କିମ୍ବା ସ୍ପାର୍କ ମଧ୍ୟ ବଡ଼ ବିସ୍ଫୋରଣର କାରଣ ହୋଇପାରେ। ଘଟଣାର ସୂଚନା ପାଇବା ପରେ ସ୍ଥାନୀୟ ପ୍ରଶାସନ, ଅଗ୍ନିଶମ ବାହିନୀ, ପୋଲିସ ଓ ବିପର୍ଯ୍ୟୟ ପରିଚାଳନା ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଦୀରେ ଭାସିଯାଇଥିବା ସିଲିଣ୍ଡରଗୁଡ଼ିକୁ ସୁରକ୍ଷିତ ଭାବରେ ସଂଗ୍ରହ କରିବା ପାଇଁ ବ୍ୟାପକ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଛି। ରାୟଗଡ଼ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କୁ ସ୍ପଷ୍ଟ ଭାବେ ଅନୁରୋଧ କରିଛି ଯେ ନଦୀରୁ ମିଳୁଥିବା କୌଣସି ଏଲପିଜି ସିଲିଣ୍ଡରକୁ ନିଜ ପାଖରେ ରଖନ୍ତୁ ନାହିଁ। ଏପରି ସିଲିଣ୍ଡର ମିଳିଲେ ତୁରନ୍ତ ତହସିଲ କାର୍ଯ୍ୟାଳୟ, ପୋଲିସ କିମ୍ବା ଅଧିକୃତ ଏଚପିସିଏଲ୍ ଡିଲରକୁ ହସ୍ତାନ୍ତର କରନ୍ତୁ। ବେଆଇନ ଭାବେ ସିଲିଣ୍ଡର ନିଜ ପାଖରେ ରଖିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଏହି ଘଟଣା କେବଳ ଗୋଟିଏ ବନ୍ୟାର କାହାଣୀ ନୁହେଁ, ବରଂ ପ୍ରାକୃତିକ ବିପର୍ଯ୍ୟୟ କେତେ ବଡ଼ କ୍ଷତି ଘଟାଇପାରେ ତାହାର ଏକ ଜୀବନ୍ତ ଉଦାହରଣ। ଗୋଟିଏ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଏଲପିଜି ଗୋଦାମ ଖାଲି ହୋଇଗଲା, ଆଉ ହଜାର ହଜାର ସିଲିଣ୍ଡର ନଦୀରେ ଭାସିଗଲା। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକଙ୍କ ସହ ସମଗ୍ର ଦେଶ ଆଶ୍ଚର୍ଯ୍ୟ ହୋଇଯାଇଛି। ସୋସିଆଲ ମିଡିଆରେ ଏହାର ଭିଡିଓ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଏବଂ ବନ୍ୟାର ଭୟାବହତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ ହେଉଛି, ଏହିସବୁ ସିଲିଣ୍ଡର ମଧ୍ୟରୁ କେତେ ସୁରକ୍ଷିତ ଭାବେ ଉଦ୍ଧାର ହେବ? କେତେ ସିଲିଣ୍ଡର ଏପର୍ଯ୍ୟନ୍ତ ନଦୀରେ ଭାସୁଛି? ଆଉ ଏହି ଘଟଣା ପରେ ଏଲପିଜି ଯୋଗାଣ ଉପରେ କେତେ ପ୍ରଭାବ ପଡ଼ିବ? ଏସବୁ ପ୍ରଶ୍ନର ଉତ୍ତର ଆସନ୍ତା କିଛିଦିନ ମଧ୍ୟରେ ସ୍ପଷ୍ଟ ହେବ। ଗୋଟିଏ କଥା ସ୍ପଷ୍ଟ, ପ୍ରକୃତି ଯେତେବେଳେ ତାହାର ରୂପ ଦେଖାଏ, ସେତେବେଳେ ମଣିଷର ସମସ୍ତ ପ୍ରକୃତି ମଧ୍ୟ କେବେ କେବେ ଅସହାୟ ହୋଇପଡ଼େ। ତେଣୁ ବନ୍ୟା ସମୟରେ କୌଣସି ବିପଜ୍ଜନକ ବସ୍ତୁକୁ ନିଜେ ଛୁଇଁବା କିମ୍ବା ଉଠାଇବା ପରିବର୍ତ୍ତେ ତୁରନ୍ତ ପ୍ରଶାସନକୁ ସୂଚନା ଦେବା ହିଁ ସବୁଠାରୁ ସୁରକ୍ଷିତ ପଦକ୍ଷେପ। Bureau report, Odia express.